ବେଙ୍ଗାଲୁରୁରୁ ଉଦ୍ଧାର ହେଲେ ୮ ନିର୍ଯାତିତ ଯୁବତୀ। ସମସ୍ତ ଉଦ୍ଧାର ଯୁବତୀ ବଲାଙ୍ଗୀର ଜିଲ୍ଲାକୁ ଫେରିଛନ୍ତି। ଯୁବତୀମାନେ DDU GKYରେ 6 ମାସ ତାଲିମ ନେବା ପରେ କର୍ମନିଯୁକ୍ତି ପାଇଁ ବେଙ୍ଗାଲୁରୁ ଯାଇଥିଲେ। ସେଠାରେ ଏକ ସପିଂ ମଲ୍ରେ କାମ କରିଥିଲେ। ଦୀର୍ଘ 14 ଘଣ୍ଟା ଦିନକୁ କାମ କରୁଥିବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଓଡ଼ିଶା ସରକାର ଏବଂ କର୍ଣ୍ଣାଟକ ସରକାରଙ୍କ ମିଳିତ ଉଦ୍ୟମରେ ଯୁବତୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଏନେଇ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି।
କହିଥିଲେ ଯେ ସପିଂ ମଲ୍ରେ କାମ କରବ ବୋଲିକରି ନେଇଥିଲେ। ହେଲେ ଆମକେ ବିଗ୍ ବାସ୍କେଟ୍ରେ ଦେଲେ। ହେନ 8 ଘଣ୍ଟା ଜାଗାଥିର୍ 12-13 ଘଣ୍ଟା ବି ହେଇଯାଉଛେ ସାର୍। ଇନୁ ଚାଲି ଚାଲି ଆମେ ଯାଏସୁଁ, ପୁରା 8 କିଲୋମିଟରରୁ ଚାଲି ଚାଲି, ପିଜିନୁ ଚାଲି ଚାଲି ଯାଏସୁଁ, ରାତି ଚାଲି ଚାଲି ଆସୁ। ତାପରେ କିଛି ବି ପ୍ରୋବ୍ଲେମ୍ ହେଲେ ସାର୍ ମାନେ କଲ୍ କଲେ ସାର୍ ରିସିଭ୍ ନି କରୁଥାଇ। ଆମର ଚିଲ୍ଡ ରୁମ୍ ଥିଲା -25 degree Celsius, ସେ ଭିତରକେ ବି ଆମେ ହେନ୍ତା ଯାଉଥିନୁ ଆରୁ ସବୁ ପ୍ରଡକ୍ଟ ଆନିକରି କରୁଥିଲୁ।
କିଛି ଦିନ ତଳେ ମିଡ଼ିଆ ଜରିଆରେ ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଆଉ ଏଇ ଭାଇରାଲକୁ ଓଡ଼ିଶା ଶ୍ରମ ସଚିବ ଜାଣିଛନ୍ତି ଏବଂ ଏକ ଚିଠି ମାଧ୍ୟମରେ କର୍ଣ୍ଣାଟକ ଲେବର କମିଶନରଙ୍କୁ ଜଣାଇଛନ୍ତି। ୟାର ପ୍ରଭାବରେ ଏମାନଙ୍କୁ ଉଦ୍ଧାର କରା ଅଣାଯାଇଛି।